ତମେ ଏଠି କ'ଣ କରୁଛ?
ଓ ହାଏ, ଆପଣ ଏଠି?
ଆରେ ମୁଁ ଏଇଠି ଏଇଥିପାଇଁ କାରଣ ଏଇଟା ହେଲା ମୋ ଘର। ଆଉ ତମେ?
I am extremely sorry, actually ମୁଁ କର୍ଣ୍ଣଲ ଦାସଙ୍କ ଘରଟା ଖୋଜୁଛି।
କର୍ଣ୍ଣଲ ଦାସଙ୍କ ପାଖରେ ତମର କି କାମ?
ନାଇଁ, ମୋର କାମ ନାହିଁ, ବାପାଙ୍କ କାମରେ ଆସିଥିଲି।
ହଉ ଆସ, ଆରେ ଭିତରକୁ ଆସ। ଆରେ ବ୍ୟସ୍ତ ହୁଅନି, କର୍ଣ୍ଣଲ ଦାସ ହେଉଛନ୍ତି ମୋର ବାପା।
ଓ ରିଏଲି, it's nice.
ସେ ବାପା ଜାଣିଛନ୍ତି ତମେ ଏଠିକି ଆସୁଛ ବୋଲି?
ନାଇଁ, କଲ୍ କରିଥିଲି, ସାର୍ଙ୍କ ନମ୍ବରଟା ସୁଇଚ୍ ଅଫ୍ ଅଛି। ହେଲେ ବାପା କହିଛନ୍ତି ଆଜି ଯେମିତି ହେଲେ ଭେଟିବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି, ଆସ ଭିତରକୁ ଆସ। କମ୍ ଆସ ସୁରଜ। କକା ଟିକେ ବାପାଙ୍କୁ ଡାକିଦିଅ, ତାଙ୍କୁ କହିବ ସୁରଜ ବାବୁ ଆସିଛନ୍ତି, ତାଙ୍କୁ ଦେଖା କରିବେ ବୋଲି।
ହଉ।
ଆଉ ହଁ, ଟିକେ ଚାହା ଆଉ ସ୍ନାକ୍ସ।
ଆରେ ନାଇଁ ନାଇଁ, ସେସବୁ ଥାଉ, ଖାଲି ଗୋଟେ ପାଣି ଗ୍ଲାସ୍ଟେ।
କ'ଣ କାମ ଥିଲା କି ବାପାଙ୍କ ପାଖରେ?
ନାଇଁ, ଗୋଟେ ଲ୍ୟାଣ୍ଡ ରିଲେଟେଡ୍ ପେପର୍ସ ନେବାର ଥିଲା।
ଓହୋ, ଏଇ ତ ବାପା ଆସିଲେଣି। ବାପା, ଇଏ ହେଉଛନ୍ତି ସୁରଜ, ଆଙ୍କର ବାପା ମୋର ବହୁତ ପୁରୁଣା କ୍ଲାଏଣ୍ଟ। ଆପଣଙ୍କ ସହିତ କ'ଣ କଥା ହେବେ ବୋଲି ଆସିଛନ୍ତି।
ବସ ବସ। ମୁଁ କିନ୍ତୁ ଜାଣିପାରିଲିନି, ମୋ ପାଖରେ କିଛି କାମ ଥିଲା?
ବନମାଳୀ ଦଳେଇ ବାପାଙ୍କୁ କଲ୍ କରିଥିଲେ, ଆପଣଙ୍କ କିଛି ପ୍ରପର୍ଟି ସେଲ୍ କରିବାର ଥିଲା। ଆପଣଙ୍କ ନମ୍ବର ସାର୍ ଟ୍ରାଏ କଲି, ସୁଇଚ୍ ଅଫ୍ ଆସିଲା। ବାପା ଟିକେ ପ୍ରପର୍ଟିର ପେପର୍ସ ଦେଖିବା ପାଇଁ ଚାହୁଁଥିଲେ।
ମାନେ କିଛି ଅସୁବିଧା ନାହିଁ, ମୁଁ ସେ କାଗଜପତ୍ରର ଜେରକ୍ସ ଗୋଟେ ସେଟ୍ କରି ରଖିଛି, ମୁଁ ନେଇ ଆସୁଛି। ଆରେ ସଞ୍ଜୁ।
ଆଜ୍ଞା।
ଆରେ ଜଳଖିଆ ପତ୍ର ଚା ପାଇଁ କିଛି କହିଲୁ କି ନାହିଁ?
ମୁଁ କହିଲି ବାପା, ସେ ମନା କଲେ।
ନାଇଁ ନାଇଁ, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ମୁଁ ନେଇ ଆସୁଛି।
ଭାଇନା, ଅପା ତମକୁ ଉପରେ ଡାକୁଛି।
ଅପା କହ, ମୁଁ ଟିକେ ଏଇ କଥା ହେଇକି ଆସୁଛି। ହଁ, ତୁ ଯା।
ଠିକ୍ ଅଛି।
ଆଚ୍ଛା ମାଉସୀ, ତମେ ୟାଙ୍କୁ ତମ ମନ କଥା କିଛି କହିଛ?
ମିଲି, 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 ହେଇ ଠିକ ଅଛୁ ତୁ? ମିଲି କାକା ପାଣି ଦିଅ। ଏଇ ମିଲି, ଉଠ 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 ଉଠ। ମିଲି, ମିଲି, ହେଇ ଠିକ ଅଛୁ? ହଁ।